ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ରଣଜିତା ଉତ୍ସବ ପାଳନ ସହ ଶେଷ ହୋଇଛି ଦଶହରା। ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ପୂଜକଙ୍କ ଦ୍ୱାରା ଜଳାଇଥିବା ମାନସିକ ଦୀପ ଉଠାଇଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଏହି ଦିନ ମନ୍ଦିର ଚୂଡ଼ାରେ ଲାଗିଥିବା ଧ୍ୱଜା ଦ୍ୱାରା ଧ୍ୱଜା ପରିବର୍ତ୍ତନ କରାଯାଇ ନୂତନ ଧ୍ୱଜାରୋହଣ କରାଯିବ। ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ଯେଉଁ ମାନସିକ ଧୂପ ଲଗାଇଥିଲେ ପୂଜକଙ୍କ ଦ୍ୱାରା, ତାହାକୁ ବର୍ତ୍ତମାନ ଉଠାଇଛନ୍ତି ଏବଂ ରଣଜିତା ଉତ୍ସବ ପାଳନ ସହ ଶେଷ ହୋଇଛି ଦଶହରା। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ଯେଉଁ ଗହଳି ଚହଳି ଥିଲା ବର୍ତ୍ତମାନ ଦଶହରା ଅବସରରେ ମାଙ୍କ ମନ୍ଦିରରେ, ସେ ସବୁ ଗହଳି ଚହଳି ଶେଷ ହୋଇଛି। ବର୍ତ୍ତମାନର କ୍ରମ କ'ଣ?
ହଁ, ଦେଖନ୍ତୁ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ମାଙ୍କ ମନ୍ଦିରରେ ଦଶହରା ପୂଜା ସରିଛି। ସିଧାସଳଖ ମୁଁ ପ୍ରଥମେ ମାଙ୍କର ପ୍ରତୀକ, ମାଙ୍କର ନେତ ଧ୍ୱଜା ଦର୍ଶନ କରାଇବା ପାଇଁ ଚାହିଁବି। ଏବଂ ଯେହେତୁ ମାଙ୍କର ଯେଉଁ ଆଶ୍ୱିନ ମାସରେ ବିଭିନ୍ନ ପ୍ରକାର ରୂପରେ ମା ଦର୍ଶନ ଦେଇଥାନ୍ତି, ନବରାତ୍ର ବେଳେ ତାଙ୍କର ଯାହା ଯାହା ଥିଲା ପ୍ରତିଦିନ ଶୃଙ୍ଗାର ବେଶ ସରିଛି, କିନ୍ତୁ ମାଙ୍କର ଏକ ଅନନ୍ୟ ବେଶ ରହିଛି, ଯାହାକି ଦୁର୍ଲଭ ବେଶ କୁହାଯାଏ, ରାଜରାଜେଶ୍ୱରୀ ବେଶ। ମା ହେଉଛନ୍ତି ସମ୍ବଲପୁରର ଇଷ୍ଟ ଦେବୀ ଏବଂ ତେଣୁକରି ଅଧିଷ୍ଠାତ୍ରୀ ଦେବୀଙ୍କୁ ବର୍ଷକୁ ଥରେ ରାଜରାଜେଶ୍ୱରୀ ବେଶରେ ପୂଜା କରାଯାଇଥାଏ। ରାଜାଙ୍କ ଅମଳରୁ ହିଁ ଏହା ଚାଲି ଆସିଛି ଯେ ମା ହେଉଛନ୍ତି ପ୍ରକୃତରେ ଏ ଅଞ୍ଚଳର ରାଜା। ସିଧାସଳଖ ପ୍ରତିକ୍ରିୟା ନେବା ଯେ ମାଙ୍କର ତ ଦଶହରା ସରିଛି ଏବଂ ମାନସିକ ଦୀପ ମଧ୍ୟ ଉଠାଯାଇଛି। ଅନ୍ୟ ଜାଗାରେ ଯେମିତି ଯେଉଁଠି ମଣ୍ଡପ ଗୁଡ଼ିକରେ ବିସର୍ଜନ କରାଯାଉଛି, ଏଇଠି ମଧ୍ୟ ଦୀପ ବିସର୍ଜନ ହେଇଛି। ତେବେ ଆଉ କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ଆଜ୍ଞା ଦେଖୁନ୍, କାଲି ତ ପହିଲା କଥା ଆମର ଦଶମୀ ଥିଲା, ଆଉ ସେଥିଲାଗି ବୋଲିକି ଆମର ମନ୍ଦିରର ଯେନ୍ କଳସ ଯେନ୍ ବସେଇଥିସୁଁ, ଆମର ସେ ଆଖଡ଼ା ଯେନ୍ ବାହାରସି ରଣଜିତା ବୋଲସୁଁ, ସେଟା କାଲି ଆମେ ରାତିରେ ଆମର କଳସ ବିସର୍ଜନ ଆଉ ରଣଜିତା ସରିଯାଇଛେ। ଇହାଦେ ଆମର ମା ରାଜରାଜେଶ୍ୱରୀ ବେଶ ଲାଗି ଜୋରସୋରରେ ଆମେ ତିଆରି ହେଉଛୁ। ଆଉ ସେଦିନ ମାଆଙ୍କୁ ମାନେ ରାଜରାଜେଶ୍ୱରୀ ବେଶ କରି କରି ଆମର ରାତି ମାଆଙ୍କର ଯେନ୍ ଉପରେ ବାନା ଯେନ୍ ବର୍ଷ ଥରେ ଆମେ ବଦଲାସୁଁ, ସେଟା ପିଓର ପାଟରେ। ଯଦି ଆପଣମାନେ ଭାବୁଥିବେ ମାନେ କଟନ୍ ରୋଡ଼ କି, ସେ କଟନ୍ ରୋଡ଼ ନୁହେଁ, ପିଓର ପାଟ, ଯେନ୍ଟାକି ମାନେ ଆମର ସମ୍ବଲପୁରୀ ପାଟ କୁହାଯାଏସି। ସେଟା ଆମେ ସେଥିର୍ଲାଗି ବି ଆମେ ମାନେ ଖୋଜି ବୁଲୁଛୁ ଇହାଦେ କେନୁ ସେଟା ମିଲ୍ବା ବୋଲିକିରି। ଆଉ ସେଟା ଯେନ୍ତା କରି ମା ସେଟା ଯୋଗାଡ଼ କରିଦେସନ୍, କମ୍ ସେ କମ୍ ଆମର ମନ୍ଦିର ଉପରେ 15ଟାରୁ 20ଟା ବାନା ଭକ୍ତମାନଙ୍କର ମାନସିକଟା ବନା ଆସେ ସେଟା। ଆଉ ସେଥିର୍ଲାଗି ବୋଲିକି ଇହାଦେ ଗଲା 5 ଦିନ ତକ ପୁରା ସେଠି ଆମେ ଲାଗି ପଡ଼ମୁ ଇହାଦେ ଯେ କେନୁ କପଡ଼ା ମିଲ୍ବା, ମାନେ କେନ୍ତା କପଡ଼ା ମିଲ୍ବା ବୋଲିକି ଲାଗି ପଡ଼ମୁ ଏଟା।
ଏ ଯେଉଁ ରହିଛି ରାଜରାଜେଶ୍ୱରୀ ବେଶ, ସେଦିନ କ'ଣ କ'ଣ ସକାଳୁ ନୀତିକାନ୍ତି କରାଯିବ ଏବଂ କେତେ ପର୍ଯ୍ୟନ୍ତ ଦର୍ଶନ ରହିବ?
ଦେଖୁନ୍ ଆଜ୍ଞା, ସବୁ ବର୍ଷ ତ ଆମେ ଯେନ୍ତା ଇଏ କରୁଛୁ ସବୁଦିନ, କିନ୍ତୁ କାଲି ଯେନ୍ତା ଆମର ମହାରାନୀ ବେଶ ବୋଲିକିରି ସେ ଆମର କିଛି ଟିକେ ସେଠି ବେଶୀ ଗୁରୁତ୍ୱ ଦେସୁଁ ଆମେ। ଏଥିର୍ଲାଗି ବୋଲିକି ଲୋକ ବି ଆମର 5 ବଜେ ଲୋକ ଦର୍ଶନ କରବାର୍ ଲାଗି ପଲେଇ ଆସନ୍, ହେଲେ କୋଭିଡ଼ ଲାଗି ବୋଲିକିରି 6 ବଜେ ଯେନ୍ ଦର୍ଶନ ନେବେ ବହୁତ ଭିଡ଼ ରହିବେ। ଆଉ ମାଆଙ୍କୁ ଏଇଟା ଆମେ 3 ବଜେ ବେଶ କରସୁଁ, ଏଇଟା 1 ବଜେ କର୍ମୁ। ଏଥିର୍ଲାଗି ବୋଲିକି ଆମକୁ 1 ବଜେ ମନ୍ଦିର ଖୋଲବାର୍ ଲାଗି ଆମକୁ ପ୍ରଶାସନ କହିଛନ୍। ତ ସେଥିର୍ଲାଗି ବୋଲିକି 1ରୁ 7:30 ଟାଇମ୍ ଆମର ପାଖେ ବହୁତ କମ୍ ଅଛି ବୋଲିକି ଆମେ 1 ବଜେ ଭିତରେ ସେଟା ଆମେ ବେଶଟା ସାରି ଦେସୁଁ।
ତା ପରବର୍ତ୍ତୀ ଦିନ କ'ଣ ବେଶ ସକାଳୁ ପରିବର୍ତ୍ତନ ହେଇଯିବ ନା ପୁଣି ଦ୍ୱିପହରେ?
ନାଇଁ, ସେଟା ଆମେ 1 ବଜେ ବେଶ କର୍ମୁ, ଫେର୍ ସକାଳୁ ସେଟା ଫେର୍ ଚେଞ୍ଜ ହେଇଯିବେ ବେଶଟା।
ଦେଖନ୍ତୁ, ସିଧାସଳଖ ଯାହା ମୁଖ୍ୟ ପୂଜକ ପ୍ରତିକ୍ରିୟା ଦେଉଥିଲେ ଯେ ଯେହେତୁ ମାଙ୍କର ଏ ହେଉଛି ଦୁର୍ଲଭ ବେଶ, ରାଜରାଜେଶ୍ୱରୀ ବେଶ, ରାଜରାଜେଶ୍ୱରୀ ବେଶ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ମାଙ୍କର ଯେଉଁ ଧ୍ୱଜା ପରିବର୍ତ୍ତନ କରାଯିବ ତାହା କିଛି ଯେଉଁମାନେ ଶ୍ରଦ୍ଧାଳୁ ଥାନ୍ତି ସେମାନେ ମାନସିକ ଧ୍ୱଜା ମଧ୍ୟ ଦେଇଛନ୍ତି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ଧ୍ୱଜା ଦିଆଯାଇଥାଏ। ତେବେ ଆଜି ମଧ୍ୟ ମାଙ୍କ ମନ୍ଦିରରେ ଭିଡ଼ ଲାଗି ରହିଛି, ଯେହେତୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଯେହେତୁ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଆମେ ପ୍ରଥମ ପ୍ରତିକ୍ରିୟା ନେବା, कहाँ से आए हैं आप लोग?
हम लोग बिलासपुर चकरभाटा से आए हुए हैं और पूरा सा परिवार आए हैं। बड़े भैया हमारे मेन प्रेरणा स्रोत हैं और बिलासपुर छत्तीसगढ़ से, और हमें यहाँ आके बहुत ही शांति का अनुभव हो रहा है। हमने आज तक सिर्फ समलाई माता का सिर्फ नाम सुना था, लेकिन ऐसा भव्य दर्शन हुआ जिसकी हम मतलब सपने में भी नहीं सोचे थे। तो बहुत ही अच्छा लगा हम लोगों को। अब माता समलाई दाई सबकी मनोकामना पूर्ण करे और विशेष रूप से मैं अपनी भाभी जी के लिए प्रार्थना करता हूँ कि उन्हें फिर से पहले के जैसा स्वस्थ कर दे।